ହ୍ୟାଲୋ ଏଭ୍ରିୱାନ୍, ମୁଁ ସାଇଲ welcome କରୁଛି ଆଜିର ମିନି ବ୍ଲଗ୍କୁ। ତ ଆଜି ହେଉଛି ମହାଳୟା। ଆଜି ଆମ ଘରେ ପତ୍ର ପଡ଼ିବ, ଶ୍ରାଦ୍ଧ ହେବ। ତ ସେଥିପାଇଁ ନୂଆ ଲୁଗା ଗୋଟେ ମୁଁ ପିନ୍ଧୁଛି, ମାମା ମୋତେ ପିନ୍ଧେଇ ଦେଉଛନ୍ତି।
ତ ଏଇଟା ମୁଁ ଫାଇନାଲି ସେଟ୍ କରିଦେଲି ଚୁଡ଼ି। 5 ମିନିଟ୍ ବସିଲା ପରେ ହେଇଗଲା ରେଡ଼ି। ଚୁଡ଼ି ଲଗେଇଦେବା।
ମୁଁ ଅଳତା ବିଲକୁଲ ବି ଲଗାଇନି ବାହାଘର ପୂର୍ବରୁ, ବଟ୍ ଏବେ ଲଗାଉଛି, କାହିଁକିନା ପୂଜା ପାଠ, ହୋମ ଯଜ୍ଞ, ଏସବୁ ମନ୍ଦିର ଗଲେ ଏସବୁ ଜିନିଷରେ ଲଗେଇବା କଥା। ତ ମୁଁ ଏବେ ଲଗାଉଛି। କାହିଁକି ଜାଣି ମୋତେ ଭଲ ନ ଲାଗୁଥିଲା ଜିନିଷ ଗୁଡ଼ା ଏବେ ଭଲ ଲାଗୁଛି। ବହୁତ ସୁନ୍ଦର ଦେଖାଯିବ ଯେତେବେଳେ ଅଳତା ଲଗେଇଦେବ ପାଦରେ। ଦେଖ ମୋତେ କେତେ ବଢ଼ିଆ ଲାଗୁଛି। ସଜବାଜ ହେଇକି ମୁଁ ପଳେଇ ଆସିଲି ପୂଜା କରିବା ପାଇଁ। ଆଜି ଯେହେତୁ ଆମର ଅମାବାସ୍ୟା ସଂକ୍ରାନ୍ତିରେ କ୍ଷୀର ଚାଉଳ ଦିଆ ହୁଏ, ତ ଆଜି ଆମର କ୍ଷୀର ଚାଉଳ ଦିଆ ହେଉଥିଲା ଘରେ। ଦେନ୍ ମୋ ପୂଜା ସରିବା ପରେ ସାଙ୍ଗେ ସାଙ୍ଗେ ମୋ ମାମା ବନେଇ ଦେଇଥିଲେ ମୋ ପାଇଁ ଚା। ନୂଆ ଲୁଗା ପିନ୍ଧିଛି ତ ସେଥିପାଇଁ ଟିକେ ରାଉତ ବାବୁଙ୍କୁ ଭିଡ଼ିଓ କଲ୍ କରିକି ଦେଖେଇ ଦେଉଥିଲି।
ମୁଁ ଜିରା କେତିକି ପକେଇବି?
ଜିରା ଲଙ୍କା ଶୁଖିଲା ଲଙ୍କା
ନା, ବାହାର କରିନି, ତାତିଲାଣି ତେଲ।
ଚିନି ଟିକେ ପକା।
ପକେଇଛି। କେଡ଼େ ଦୋଷରେ?
କଣ ପକେଇଛି ଯୋଉ ଇଏ ଗୁଡାକ ବୋଧେ।
ନାହିଁ।
କ୍ରିକେଟ ଖେଳୁଥିଲି ମୁଁ କ୍ରିକେଟ ଖେଳୁଥିଲି ବାରବାଟୀରେ ଯେ। ହଁ, ରାହୁଲ ହସୁଛନ୍ତି, ପଚାର। ସତ, ବାରବାଟୀରେ ଖେଳିଲି।
ପବନ ଆଉ ନା।
ଆମ ଢେଙ୍କାନାଳ ଟିମ୍।
ଜାଣିନ, ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ। ଏହୋ ଇସ୍, ମମି, ମୁଁ ବଡ଼ ହେଇଗଲି। ସେ ଡରୁଥିଲି ମୁଁ କିଛି କରିବି ନା ମୋ ଘରେ। ଆଜି ଯେହେତୁ ମହାଳୟା, ଆମର ଶ୍ରାଦ୍ଧ ପାଇଁ ସବୁ ରୋଷେଇ ହଉଛି। ଝିଅ ଶିଖିଥା, ତମେ ବି ଏମିତି ଗଲେ ଶାଶୁ ଘରେ କରିବ।
ତମ ଗୋଟେ ଦେଖୁଛି ବା ଦୂର ଥାଇକି।
ମୁଁ ଘରେ କିଛି କରନ୍ତି, ଖାଲି ମମିକୁ ଅର୍ଡର ଦିଆ, ଏଟା ଦେ, ହେଟା ଦେ, ହେଟା ଦେ।
ତ ଏଠି ବାବା, ମାମା, ମୁଁ ମିଶିକି ଆମେ ତରକାରୀ ବନାଉଥିଲୁ ସମସ୍ତେ। ବାବା ଆମକୁ ବହୁତ ଜିନିଷ ସବୁବେଳେ ହେଲ୍ପ ବି କରନ୍ତି, ଆଜି ବି କରୁଛନ୍ତି। ତ ଏଠି ଆମ ନନା ବି ପଳେଇ ଆସିଛନ୍ତି ଆମର ପତ୍ର ପକାଇବା ପାଇଁ। ତ ଫାଇନାଲି ପତ୍ର ପଡ଼ିଗଲା। ଦେନ୍ ବାବା ଆଣିକି ଟିକେ ଦେଇଦେଲେ ମୋତେ ମାଜା କି ଝିଅ ପିଇଦିଅ, ଆଜି ଉପାସ ଅଛ। ମୋ ଶାଶୁଘର ଗୋଟେ ଭଲ ଜିନିଷ ହେଉଛି, ସବୁବେଳେ ଆମେ ସାଙ୍ଗ ହେଇକି ବସୁ। ଆମ ଡାଇନିଂଟା ଏମିତି ଗୋଟେ ଥୁଆ ହେଇଥିବ, କିନ୍ତୁ ଆମେ ତଳେ ବସିବୁ, ସମସ୍ତେ ସାଙ୍ଗ ହେଇକି ଖାଇବୁ। ଏ ବହୁତ ମଜା ଲାଗେ ଆମକୁ। ମୋତେ ତ ବହୁତ ଭଲ ଲାଗେ ଏକାଠି ଖାଇକି ବସିକା। ଦେନ୍ ଆମେ ଯାଉ ତରକାରୀ ଧରିକି ପଳେଇ ଆସିଲୁ ଆଈ ଘରକୁ, ମାନେ ମୋ ଆଈ ଶାଶୁ ଘରକୁ। ସେଇଠି ଆମ ଘରଠୁ ଜଷ୍ଟ ପାଖରେ, ବାସ୍ ଆଉ ଗୋଟେ ସାହି। ତ ଏଠି ଆମେ ଆଈ ହେରିକା ସମସ୍ତେ ବହୁତ ଗପିଲୁ, ବହୁତ ଦୁଃଖ ସୁଖ, ସବୁଆଡ଼ୁ ସବୁ କଥା ଡିସ୍କସନ୍ ଆମର ଚାଲିଥିଲା। ତ 3-4 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ବାହାରି ପଡ଼ିଲୁ ଆସିବା ପାଇଁ ଘରକୁ, କାହିଁକିନା ସନ୍ଧ୍ୟା ହେଇଯିବ ଆଉ ବୋହୂମାନେ ବେଶୀ ରାତିରେ ଯାଆନ୍ତିନି ବାହାରକୁ। ତ ଆମେ ସେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ ଘରକୁ ଆଉ ଫାଇନାଲି ଘରେ ପହଞ୍ଚିଗଲୁ।
ଆମର ପୂଜା କରୁଛନ୍ତି, ପୂଜା।
ପାଠ ପଢିବ ଇଏ ହେଲା, କେତେ ଜଣ କାମ ଲାଗି ଆମେ କରିବୁ। 1, 2, ମୁଁ ନିଜେ। ଧରିଲ ଝିଅ, କଣ ଲେଖା ହବ କହ?
ଆଦିତ୍ୟ ରାଉତ, ଏଇ ଆଦିତ୍ୟ କୁମାର ରାଉତ, ଆଉ ଏଇମାନଙ୍କୁ ଦିଟା ନାଁ ଧରି ଆଉ।
ତ ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର।